ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣି ରଖିବା ଜାନୁଆରୀ 2025ର ଆସିଥିବା ଆମ ଓଡ଼ିଶାର ବିଭିନ୍ନ ଜାଗାର ନିଯୁକ୍ତି ବିଷୟରେ। ତ ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନିଯୁକ୍ତି ତକ ଏଇଟା ଆସିଛି ଅଏଲ୍ ଇଣ୍ଡିଆ ତରଫରୁ, ଏନଗେଜମେଣ୍ଟ ଅନ୍ କଣ୍ଟ୍ରାକ୍ଚୁଆଲ ବେସିକ୍। ଏଇ ଯେଉଁ ଜବ୍ଟି ରହିଛି ପିଲାମାନେ, ଏଇଟା କଣ୍ଟ୍ରାକ୍ଚୁଆଲ ରହିଛି। ତଥାପି ପିଲାମାନେ, କିଛି ଟେନସନ୍ ହେବା ଦରକାର ନାହିଁ। କଣ୍ଟ୍ରାକ୍ଚୁଆଲ ହଉ କି ରେଗୁଲାର ହଉ, ଆପଣମାନେ ଯଦି ଭଲ ପଇସା ପାଉଛନ୍ତି, ମୋର ଅନୁରୋଧ, ଆପଣମାନେ ଚାକିରି କରନ୍ତୁ। କାହିଁକି ନା ଲାଇଫ୍ ତ ପରମାନେଣ୍ଟ ନୁହଁ, ଚାକିରି ଆଉ କ'ଣ ପରମାନେଣ୍ଟ ଆସିବ ନା କ'ଣ ପିଲାମାନେ? ଯେତେବେଳେ ଯାହା ହେଉଛି ହଉ, ମନ କିଛି କଷ୍ଟ କରନ୍ତୁନି ପିଲାମାନେ। ଏଇ ଯେଉଁ ନିଯୁକ୍ତି ତକ ରହିଛି ପିଲାମାନେ, ଅଏଲ୍ ଇଣ୍ଡିଆ ତରଫରୁ ଆସିଛି। ଏଥିରେ ପଦବୀ ଦେଖିଦେବା। ସର୍ବପ୍ରଥମେ ପଦବୀ ରହିଛି କଣ୍ଟ୍ରାକ୍ଚୁଆଲ ଡ୍ରିଲିଂ ଇଞ୍ଜିନିୟର। ଏଇଟା ହେଉଛି ପଦବୀ। ପଦବୀ ସଂଖ୍ୟା ଗୋଟେ ରଖାହେଇଛି। ଏଥିପାଇଁ କେଉଁ ପିଲାମାନେ ଇଲିଜିବଲ୍ ହୋଇପାରିବେ? ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର? ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ in petroleum mechanical engineering of 4 years, ଯଦି ଆପଣମାନେ ପେଟ୍ରୋଲିୟମରେ ଡିଗ୍ରୀ କରିଥିବେ ଅଥବା ଆପଣ ବିଟେକ୍ କରିଥିବେ ମେକାନିକାଲ ଇଞ୍ଜିନିୟରିଂରେ 4 ବର୍ଷିଆ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅଥବା post qualification work experience of more than 3 years in the oil and gas ଇଣ୍ଡଷ୍ଟ୍ରିରେ, ଆପଣଙ୍କର ଯଦି ଅପଷ୍ଟ୍ରିମ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଅପଷ୍ଟ୍ରିମ୍ ଅଏଲ୍ ଆଣ୍ଡ ଗ୍ୟାସ୍ ଇଣ୍ଡଷ୍ଟ୍ରିରେ, ଦେନ୍ ଆପଣମାନେ ଏ ପଦବୀ ପାଇଁ ଇଲିଜିବିଲିଟି ହେଇପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରଖାହେଇଛି? ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କୁ 24 ଇୟର୍ ହେବା ଦରକାର। ଅଥବା ଅପର ଏଜ୍ ଲିମିଟ୍ ଯଦି ଦେଖାଯିବ, ଏଥିରେ 40 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ଅପର ଏଜ୍ ଲିମିଟ୍ ରହିଛି 40 ବର୍ଷ ପର୍ଯ୍ୟନ୍ତ। Age on date of registration for walk in interview, ବୁଝିପାରୁଛନ୍ତି ନା ପିଲାମାନେ? ଆପଣଙ୍କ ଯେଉଁ ଦିନ ଇଣ୍ଟରଭ୍ୟୁ ରହିଛି, ସେଇ ଡେଟ୍ ଭିତରେ ଆପଣଙ୍କର ଏଜ୍ ଯଦି 24 ବର୍ଷରୁ ଅଧିକ ହେଉଥିବ ଆଉ 40 ବର୍ଷରୁ କମ୍ ହେଉଥିବ, ଦେନ୍ ଆପଣମାନେ ଏଇ ଯେଉଁ ପଦବୀ ପାଇଁ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, 80,000 ଟଙ୍କା ରଖାହେଇଛି। ଗୁଡ଼ାଏ ସାଲାରୀ ରଖାହେଇଛି ପିଲାମାନେ। କଣ୍ଟ୍ରାକ୍ଚୁଆଲ ଜବ୍ଟି, କିନ୍ତୁ ସାଲାରୀ ଭଲ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, ଡିଟେଲ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ କ'ଣ ରଖାହେଇଛି। ଇଣ୍ଟରଭ୍ୟୁ ଦେଖିଦେବା, ଡେଟ୍ ତକ କ'ଣ ରହିଛି। ପଦବୀ ତ ଆପଣମାନେ ଜାଣିଗଲେ, କଣ୍ଟ୍ରାକ୍ଚୁଆଲ ଡ୍ରିଲିଂ ଇଞ୍ଜିନିୟର, ଏଇଟା ହେଉଛି ପଦବୀର ନାଁ। Date and time of registration, date ରଖାହେଇଛି 20/1/2025। ଜାନୁଆରୀ ମାସର 20 ତାରିଖରେ 2025ରେ ଏକ୍ଜାମଟି ଅଛି। 9ଟାରୁ 11ଟା ଭିତରେ ରଖାହେଇଛି timing. Date of walk in interview ରଖାହେଇଛି 20/1/2025, ମଣ୍ଡେ ପଡ଼ୁଛି ପିଲାମାନେ। ଇଏ ତ ଥିଲା ପିଲାମାନେ ଡେଟ୍। ଏଇ ଡେଟ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ ପିଲାମାନେ, ଏଥିରେ ଗୁଡ଼ାଏ ପେଜ୍ ଅଛି। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିଦେଉଛି। ଏଇଟା ହେଉଛି ଫର୍ମଟି ପିଲାମାନେ। ଏଇ ଫର୍ମଟି ନେଇକି ଯିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ଫଟୋକପି ଲଗେଇବେ। ଏଥିରେ ଆପଣଙ୍କର ଶ୍ରୀ ଅର୍ ଶ୍ରୀମତୀ, ଆପଣଙ୍କ ନାଁ ଲେଖିବେ। ବ୍ଲକ୍ ଲେଟର୍ ଲେଖା ହେଇଛି ଦେଖନ୍ତୁ, in the time of working requirement of, କେଉଁ ପୋଷ୍ଟ ପାଇଁ ଆପଣ ଏଠି ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ପକାଇବେ ଏଇଠି। ଡେଟ୍ ଅଫ୍ ବାର୍ଥ ନିଜ ଯାହା ହେଇଥିବ ପକାଇବେ। ଜେଣ୍ଡର ପକାଇବେ, ମେଲ୍ ଅର୍ ଫିମେଲ୍ ପକାଇବେ। ମେରିଟାଲ ଷ୍ଟାଟସ୍, ଆପଣ ମ୍ୟାରେଡ଼ ହେଇଥିଲେ ମ୍ୟାରେଡ଼, ନହେଲେ ଅନମ୍ୟାରେଡ଼ ଦେବେ। ମଦର ଟଙ୍ଗ, ମାତୃଭାଷା ଆପଣଙ୍କର ଯାହା ଅଛି ଲେଖିବେ। ଫାଦର୍ସ ମଦର୍ସ ନେମ୍ ଲେଖିବେ। ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କର ଶରୀରରେ ଯଦି କିଛି ଚିହ୍ନ ଥାଏ ତାର ମାର୍କ ଲେଖିବେ। ଆପଣ କେଉଁ କାଷ୍ଟରେ ଯାଉଛନ୍ତି, ଜେନେରାଲ, ST, SC, OBC, EWS, ଯାହା ଯାଉଥିବେ ଏଠି ଲେଖିବେ। ଲେଖି ସାରିଲା ପରେ ଏଥିରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ। ଏଥିରେ ଆପଣଙ୍କର ଇମେଲ୍ ID ଲେଖିବେ ବ୍ଲକ୍ ଲେଟରରେ। ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିବେ। ଏଥିରେ ଆପଣଙ୍କର ଅଦର କ୍ୱାଲିଫିକେସନ୍ ଯଦି ଥିବ ଲେଖିବେ। ଲେଖିଲା ପରେ ଏଥିରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ, ଆପଣ କେଉଁଠି କାମ କରୁଥିଲେ, କେଉଁ ଡେଜିଗ୍ନେସନରେ କାମ କରୁଥିଲେ, ଡ୍ୟୁରେସନ୍ କେତେରୁ କେତେ କାମ କରୁଥିଲେ, total number of working days total ଲେଖିଲା ପରେ ଏଥିରେ ଆପଣଙ୍କର ନାଁ ଲେଖିବେ। ଏଥିରେ ସିଗ୍ନେଚର୍ କରିବେ, ଫୁଲ୍ ନେମ୍ ଦେବେ, ଡେଟ୍ ପକାଇବେ। ତାପରେ କ'ଣ କରିବେ? ନିଜର ସବୁ ବାୟୋଡାଟା ମଧ୍ୟ, ଆପଣଙ୍କର ଗୋଟେ ବାୟୋଡାଟା ବନେଇବେ। ସେଥିରେ ଆପଣଙ୍କର ସାର୍ଟିଫିକେଟ୍ ରହିବ, ଆପଣଙ୍କର ମାର୍କସିଟ୍, ଏକ୍ସପିରିଏନ୍ସ ସବୁ ପଛପଟେ ଆଟାଚ୍ କରିକି ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ସବୁ ଡକୁମେଣ୍ଟ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ପିଲାମାନେ, ଯେଉଁଟାକି ଅଏଲ୍ ଇଣ୍ଡିଆ ତରଫରୁ ନିଯୁକ୍ତି ତକ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଦୟାକରିକି ଏଇ ଯେଉଁ ଦିଆଯାଇଥିବା ଡେଟ୍ରେ ଇଣ୍ଟରଭ୍ୟୁ ଯାଆନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି ପିଲାମାନେ, ସଙ୍ଗେ ସଙ୍ଗେ ମୋତେ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ମୁଁ ରିପ୍ଲାଏ ଦେବି ସଙ୍ଗେ ସଙ୍ଗେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ପରବର୍ତ୍ତୀ ନିଯୁକ୍ତି ଜାଣିବା।
ଏଇ ନିଯୁକ୍ତି ତକ କଟକରୁ ଆସିଛି ପିଲାମାନେ। ୱାକ୍ ଇଣ୍ଟରଭ୍ୟୁ ରଖାହେଇଛି। ଏଇଟା ବି ଯେଉଁଟାକି ୟୁନାଇଟେଡ୍ ଇଞ୍ଜିନିୟର୍ସରୁ ଆସିଛି, ପ୍ରାଇଭେଟ୍ ଲିମିଟେଡ଼ରୁ ଆସିଛି ପିଲାମାନେ। ଜାଗାଟି ରହିଛି CDA କଟକରେ ରହିଛି। ଏଥିରେ ପଦବୀ ଦେଖନ୍ତୁ, ଅଟୋ କାଡ୍ ଅପରେଟର। ଯେଉଁ ପିଲାମାନେ ଅଟୋ କାଡ୍ ଶିଖିଛନ୍ତି, କାମ ପାଉନାହାନ୍ତି, ତ ଏଥିରେ ଆପଣମାନେ କାମ କରିପାରିବେ। ଡିପ୍ଲୋମା ଇନ୍ ଆର୍କିଟେକ୍ଚର ସିଭିଲ୍ସ ଆଉ 2 ବର୍ଷର ଏକ୍ସପିରିଏନ୍ସ ଥିବ। ଦୁଇଟା ପଦବୀ ରଖାହେଇଛି। ବୁଝିପାରୁଛନ୍ତି ନା ପିଲାମାନେ? 2 ନମ୍ବର ପଦବୀ 3D rendering modelling artist। ଯେଉଁ ପିଲାମାନେ 3D rendering modelling artist କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ଡିପ୍ଲୋମା କରିଥିବେ ଇନ୍ ଆର୍କିଟେକ୍ଚର, ଇଣ୍ଟେରିୟର ଡିଜାଇନିଂ, ଦୁଇଟା ପଦବୀ ରଖାହେଇଛି। ତୃତୀୟ ପଦବୀ ଦେଖନ୍ତୁ, ଜୁନିୟର ଏଷ୍ଟିମେଟର। ଏଥିରେ ଯେଉଁ ପିଲାମାନେ ଡିପ୍ଲୋମା କରିଥିବେ ସିଭିଲ୍ ବ୍ରାଞ୍ଚରେ, ସିଭିଲ୍ ବ୍ରାଞ୍ଚ ପିଲାମାନଙ୍କ ପାଇଁ ଜବ୍ ଆସିଛି। ଯେଉଁ ପିଲାମାନେ ସିଭିଲ୍ ବ୍ରାଞ୍ଚରେ ଡିପ୍ଲୋମା କରିଥିବେ, 2 ବର୍ଷର ଏକ୍ସପିରିଏନ୍ସ ଥିବ, ଦୁଇଟା ପଦବୀ ରଖାହେଇଛି। ସିନିୟର ଏଷ୍ଟିମେଟର ପଦବୀ ରଖାହେଇଛି। ଯେଉଁମାନେ କି ଡିପ୍ଲୋମା କିମ୍ବା ବିଟେକ୍ କରିଥିବେ ସିଭିଲରେ ଆଣ୍ଡ 5-7 ଇୟର୍ ଏକ୍ସପିରିଏନ୍ସ ଥିବ। ବୁଝିପାରୁଛନ୍ତି ନା ପିଲାମାନେ? ଆପଣ ଡିପ୍ଲୋମା କରିଥିବେ କିମ୍ବା ବିଟେକ୍ କରିଥିବେ ସିଭିଲ୍ ବ୍ରାଞ୍ଚରେ ଆଣ୍ଡ ଆପଣଙ୍କର 5ରୁ 7 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ସିନିୟର ଏଷ୍ଟିମେଟର ପଦବୀ ପାଇଁ ଆବେଦନ କରିପାରିବେ। 5 ନମ୍ବର ପଦବୀ ଦେଖନ୍ତୁ, ଜୁନିୟର ଷ୍ଟୋର କିପର। ଯେଉଁମାନେ ଜୁନିୟର ଷ୍ଟୋର କିପର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ଗ୍ରାଜୁଏଟ୍ କରିଥିବେ ଆଉ 12th pass କରିଥିବେ, ହେଭିଂ ବେସିକ୍ କମ୍ପ୍ୟୁଟର ନଲେଜ। ବୁଝିପାରୁଛନ୍ତି ନା ପିଲାମାନେ? ଆପଣମାନେ ଗ୍ରାଜୁଏସନ୍ କରିଥିବେ, ନହେଲେ ଦଶମ ପାସ୍ କରି, ସରି, ନହେଲେ ଆପଣ +2 ପାସ୍ କରିଥିବେ, ଆପଣ କମ୍ପ୍ୟୁଟର ନଲେଜ ନିହାତି ଥିବା ଦରକାର। ଦେନ୍ ଆପଣମାନେ ଜୁନିୟର ଷ୍ଟୋର କିପର ପଦବୀ ପାଇଁ ଆବେଦନ କରିପାରିବେ। ତାପରେ 6 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ଡାଟା ଏଣ୍ଟ୍ରି ଅପରେଟର। ଯେଉଁ ପିଲାମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଚାହୁଁଛନ୍ତି, ଯେଉଁମାନେ କି ଏକ୍ସପିରିଏନ୍ସ ଥିବେ in MS Office and Tally ପ୍ରାଇମ୍ରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ପିଅନ୍ ପଦବୀ ମଧ୍ୟ ଆସିଛି, ଅଣ୍ଡର ମେଟ୍ରିକ୍। ଯେଉଁମାନେ ଆପଣ ଅଣ୍ଡର ମେଟ୍ରିକୁଲେଟ୍ ଥିବେ, ପିଅନ୍ ପଦବୀ ପାଇଁ ମଧ୍ୟ ଆବେଦନ କରିପାରିବେ। ଦୁଇଟା ପୋଷ୍ଟ ରଖାହେଇଛି। 8 ନମ୍ବର ଦେଖନ୍ତୁ, ସିଭିଲ୍ ସବ୍ କଣ୍ଟ୍ରାକ୍ଟର। ଏଥିରେ ପାଞ୍ଚଟା ରଖାହେଇଛି ଫର୍ କଟକ, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା। ଦେଖିପାରୁଛନ୍ତି ପିଲାମାନେ? ସିଭିଲ୍ ସବ୍ କଣ୍ଟ୍ରାକ୍ଟର ପାଞ୍ଚଟା ପଦବୀ। ଯେଉଁ ପିଲାମାନେ ସିଭିଲ୍ ସବ୍ କଣ୍ଟ୍ରାକ୍ଟର ହେବା ପାଇଁ ଚାହୁଁଛନ୍ତି, ପାଞ୍ଚଟା ପଦବୀ ରଖାହେଇଛି। କଟକ ପାଇଁ ରହିଛି, ଭୁବନେଶ୍ୱର ପାଇଁ, ବାଲେଶ୍ୱର ପାଇଁ, ବାରିପଦା ପାଇଁ, ଏଇ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ରହିଛି। ଇଣ୍ଟେରିୟର ସବ୍ କଣ୍ଟ୍ରାକ୍ଟର ଦୁଇଟା ପଦବୀ ରଖାହେଇଛି। କଲରିଂ ସବ୍ କଣ୍ଟ୍ରାକ୍ଟର ତିନିଟା ପଦବୀ ରଖାହେଇଛି। ପ୍ଲମ୍ବିଂ ସବ୍ କଣ୍ଟ୍ରାକ୍ଟର ଦୁଇଟା ପଦବୀ ରଖାହେଇଛି। ଡ୍ରାଇଭର ପାଇଁ ଗୋଟେ ପୋଷ୍ଟ ରଖାହେଇଛି। ସାଲାରୀ ନେଗୋସିଏବୁଲ୍, ଆପଣଙ୍କୁ ସାଲାରୀ ଦେଖିକି ଦିଆଯିବ, ଯାହା ତାଙ୍କର କମ୍ପାନୀର ଥିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଏଇ ଡେଟ୍ରେ ପିଲାମାନେ ଏକ୍ଜାମଟି ହେବ। 4/1/2025 ଟୁ 12/1/2025 ଭିତରେ ଏକ୍ଜାମ୍ ତକ ହେବ। ସମୟ ଦିଆହେଇଛି 10ଟାରୁ 2ଟା ଭିତରେ ଆଣ୍ଡ 4ଟାରୁ 7ଟା ଭିତରେ। ଏଇ ଟାଇମ୍ରେ ଯିବେ। 4/1/2025 ଟୁ 12/1/2025, ଏଇ ଭିତରେ ପିଲାମାନେ ଯିବେ ୱାକିଂ ଇଣ୍ଟରଭ୍ୟୁ। ତ ଆପଣମାନେ ନିହାତି ଆପଣମାନଙ୍କର certificate, resume, passport size photo, Aadhaar card, PAN card, ଯେକୌଣସି ଇଣ୍ଟରଭ୍ୟୁ ଯାଉଛନ୍ତି ପିଲାମାନେ, ୱାକିଂ ଇଣ୍ଟରଭ୍ୟୁ ମାନେ ଏସବୁ ଜିନିଷ ନେଇକି ଯିବେ। ଜମାରୁ ଭୁଲେନି ପିଲାମାନେ, ନେଇକି ଯାଆନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି ବୁଝିବାରେ କି ଜାଣିବାରେ, ମୁଁ ଆପଣଙ୍କୁ କହୁଛି, ସବୁବେଳେ ମୋତେ କମେଣ୍ଟ କରନ୍ତୁ। ନିଶ୍ଚୟ ଆପଣଙ୍କୁ ମୁଁ ବହୁତ ଜଲ୍ଦି ରିପ୍ଲାଏ ତକ ଦେଇପାରିବି। ତାପରେ ଚାଲନ୍ତୁ ପିଲାମାନେ, ପରବର୍ତ୍ତୀ ନିଯୁକ୍ତି ଜାଣିବା। ଏଇଟା ଆସିଛି କେଉଁଠି ପିଲାମାନେ? ଏଇଟା ଭୁବନେଶ୍ୱରରୁ ଆସୁଛି। ଆପଏଣ୍ଟମେଣ୍ଟ ତକ ଭୁବନେଶ୍ୱରରୁ ଆସିଛି, ଯେଉଁଟାକି ଗୋଟେ ଇଞ୍ଜିନିୟରିଂ କୌସ୍ତୁଭ ଗ୍ରୁପ୍ ଅଫ୍, ଯେଉଁଟାକି ଆସିଛି କୌସ୍ତୁଭ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି KGI କୁହାହେଉଛି। ଏଇଟା ଭୁବନେଶ୍ୱରରୁ ଆସିଛି। ପଦବୀ ଦେଖନ୍ତୁ ପିଲାମାନେ, ଏଥିରେ professor, associate professor, assistant professor, lab technology, sorry, lab technician and assistant, ଏତିକ ପଦବୀ ରହିଛି। ଏଥିରେ କି ଯେଉଁ ପିଲାମାନେ ଏଇଥିରେ କୋର୍ସ କରିଥିବେ BTech, MTech, BBA, MBA, PGDM, BCA, MCA, diploma, +2 science and BJMC, ତାପରେ MCMC, sorry, MJMC, B Pharm, D Pharm program କରିଥିବେ, ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି କିମ୍ବା ଲ୍ୟାବ୍ ଟେକ୍ନିସିଆନ୍ ପାଇଁ, ଆସିଷ୍ଟାଣ୍ଟ ଇନ୍ କମ୍ପ୍ୟୁଟର ସାଇନ୍ସ ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯେଉଁ ଚାକିରି ତକ ପିଲାମାନେ ପାଇବା ପାଇଁ ହେଲେ ଲେଖା ହେଇଛି ଦେଖନ୍ତୁ, ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଚାକିରିଟି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲେଖା ହେଇଛି, interested candidate are required to send the latest CV with all academic and experience candidate along with the latest photograph within 7 days advertisement by the post email at ଏଇ ଯେଉଁ ଦିଆନି କି hr@kaustubhgroup.ac.in, ଏଇଠୁକୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ ପିଲାମାନେ। ଏଇ ଯେଉଁ ଇମେଲ୍ ଆଇଡ଼ିଟା ହେଉଛି ଏଚ୍ଆର୍ଙ୍କର, ତାଙ୍କୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ।
ଆପଣ ଇମେଲ୍ କଲା ପରେ ସେମାନେ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବେ, ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବେ। କିନ୍ତୁ ପିଲାମାନେ, ମେଲ୍କୁ ଚେକ୍ କରିବେ। ଆଉ ଖାଲି ମେଲ୍ ପଠେଇଦେଲେ ହେବନି। ଆପଣ ଚେକ୍ ନ କରିବେ, ଆପଣଙ୍କୁ ସେମାନେ ଏକ୍ଜାମ୍ ପାଇଁ ଡାକିବେ। ଆପଣମାନେ ମେଲ୍ ପରମାନେଣ୍ଟ କରନ୍ତୁ। ବାରମ୍ବାର କହୁଛି, ଆପଣମାନେ ଚାକିରି ଯଦି ପାଉନାହାନ୍ତି, ଆପଣମାନେ କିଛି ଜିନିଷ ମାନିବା ପାଇଁ ପଡ଼ିବ। ପିଲାମାନେ, ଇମେଲ୍ ଆଇଡ଼ିଟା କନଷ୍ଟାଣ୍ଟ ରଖନ୍ତୁ, ଗୋଟେ ଇମେଲ୍ ଆଇଡ଼ି କରନ୍ତୁ। ମୋବାଇଲ୍ ନମ୍ବର ବି କନଷ୍ଟାଣ୍ଟ କରନ୍ତୁ। ପାଞ୍ଚଟା ସିମ୍ କରନ୍ତୁନି, ଗୋଟେ ସିମ୍ କରନ୍ତୁ। କାହିଁକିନା ଆପଣ ନହେଲେ ଅପଡ଼େଟ୍ ପାଇପାରିବେନି ନା ଜବ୍ ଗୁଡ଼ାକର। ଇମେଲ୍ ଚେକ୍ କରିବେ, ରେଗୁଲାର ଅପଡ଼େଟ୍ ରହିବେ, ଯାହା ବି ଜବ୍ ଅପଡ଼େଟ୍ ଭିଡ଼ିଓ ଆସୁଛି ଦେଖିବେ। ଏଠି ନହେଲେ କେଉଁଠି ଗୋଟେ ହେଇଯିବ ଆଉ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ନେକ୍ସଟ ପରବର୍ତ୍ତୀ ନିଯୁକ୍ତି ଦେଖିବା। ଏଇଟା ହିଁ ପିଲାମାନେ ଭୁବନେଶ୍ୱରରୁ ଆସିଛି। ଏଇଟା ୱାକିଂରୁ ରଖାହେଇଛି ଫର୍ କେୟାର ଟେକର। ଏଇଟା ହଷ୍ଟେଲରେ ରହିଛି। ହଷ୍ଟେଲ କେୟାର ଟେକର ପାଇଁ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି CV Raman global university ତରଫରୁ ଆସିଛି। ପିଲାମାନେ, CV Raman global ୟୁନିଭର୍ସିଟିରୁ ଆସିଛି। କେୟାର ଟେକର ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରୁଅଛି। ଏହି ପଦବୀରେ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ସିଧାସଳଖ ତୃତୀୟ ପକ୍ଷ ସଂଗଠନ, ଥାର୍ଡ଼ ପାର୍ଟି ତାଲିକାରେ ରହିବେ। ପ୍ରାର୍ଥୀମାନେ ବିଶ୍ୱବିଦ୍ୟାଳୟ ପରିସର ରହିବା ଆବଶ୍ୟକ। ଆପଣମାନେ ବିଶ୍ୱବିଦ୍ୟାଳୟ ଭିତରେ ରହିବା ପାଇଁ ପଡ଼ିବ ପିଲାମାନେ। କେୟାର ଟେକର ଆପଣଙ୍କୁ କେୟାର ନେବା ପାଇଁ ପଡ଼ିବ ହଷ୍ଟେଲ ପିଲାଙ୍କର। ଯେଉଁ ପିଲାମାନେ ଇଚ୍ଛୁକ, ଯୋଗ୍ୟ ପ୍ରାର୍ଥୀମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। ଡେଟ୍ ଦିଆଯାଇଛି 11/1/2025 ସକାଳ 10ଟା ସମୟରେ। ସମସ୍ତ ସାର୍ଟିଫିକେଟ୍ ଅରିଜିନାଲ ଏବଂ ଫଟୋକପି ଏବଂ ରଙ୍ଗୀନ ପାସପୋର୍ଟ ଚାରୋଟି ସହିତ ସାକ୍ଷାତ କରିବାକୁ ଅନୁରୋଧ। ବୁଝିପାରୁଛନ୍ତି ନା ପିଲାମାନେ? ଯେଉଁ ପିଲାମାନେ କେୟାର ଟେକର ହେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଡେଟ୍ ଦିଆଯାଇଛି 11/1/2025ରେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ। ଏଇ ଡକୁମେଣ୍ଟ ନିହାତି ନେବେ, ଭୁଲିବେନି। ନିଜର ସାର୍ଟିଫିକେଟ୍, ବାୟୋଡାଟା, ଅରିଜିନାଲ ସାର୍ଟିଫିକେଟ୍, ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଚାରିଟା ଫଟୋ ନେବେ ପିଲାମାନେ, ଭୁଲିବେନି। ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ କାର୍ଡ଼, ଏଗୁଡ଼ା ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ନେଇକି ଯାଆନ୍ତୁ ପିଲାମାନେ। ଏକାଥରେ ଯିବେ ମାନେ ଯେମିତି ଆପଣ ଫେଲିୟର ମାରିବେନି। ଠିକ୍ ଅଛି ପିଲାମାନେ, ଏଇଟା ଥିଲା CV Raman global ୟୁନିଭର୍ସିଟିର ନିଯୁକ୍ତି ତକ ମୁଁ ଆପଣଙ୍କୁ କହିଦେଲି। ଏବେ ପିଲାମାନେ ଆପଣଙ୍କ କାମ। ତାପରେ ଚାଲନ୍ତୁ ନେକ୍ସଟ ନିଯୁକ୍ତି ଦେଖିବା। ଏଇ ଯେଉଁ ନିଯୁକ୍ତି ତକ ପିଲାମାନେ, ଏଇଟା ଶେଷ ନିଯୁକ୍ତି ଅଛି, ଯେଉଁଟାକି ବିଜୟାଞ୍ଜଳି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ବାଲେଶ୍ୱରରୁ ଆସୁଛି, ଖନ୍ତାପଡ଼ା, ବାଲେଶ୍ୱର। ବାଲେଶ୍ୱର ପିଲା ନିଶ୍ଚୟ ଜାଣିପାରୁଥିବେ। ଏଇଟା ପିଲାମାନେ ୱାକିଂରୁ ରଖାହେଇଛି, ଇନସାଇଡ୍ କ୍ୟାମ୍ପସରେ ହେବ। 5/1/2025, 11, 12/1/2025 ଏତିକ ଡେଟ୍ରେ ରଖାହେଇଛି। 5 ରଖାହେଇଛି, 12 ରଖା, ସରି, 5 ତାରିଖ ରଖାହେଇଛି, 11 ତାରିଖ, 12 ତାରିଖ, ଏଇ ଜାନୁଆରୀ ମାସରେ ପିଲାମାନେ। ଯେଉଁଥିରେ କି ଏଥିରେ ଗୁଡ଼ାଏ ସ୍କୁଲ ଅଛି। ବିଜୟାଞ୍ଜଳି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବିଟେକ୍ ପାଇଁ ରଖାହେଇଛି। ବିଟେକ୍ରେ ଏଇଟା ବି ରହିଛି, ବିଟେକ୍ର ଗୋଟେ କ୍ୟାମ୍ପସ୍ ରହିଛି। ତାପରେ ରହିଛି ବିଜୟାଞ୍ଜଳି ସ୍କୁଲ ଅଫ୍ ଇଞ୍ଜିନିୟରିଂ ଡିପ୍ଲୋମା ପାଇଁ ରହିଛି। ତାପରେ ବିଜୟାଞ୍ଜଳି +2 science +3 residential college ବି ଅଛି। ବିଜୟାଞ୍ଜଳି ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଯେଉଁଟାକି VSM and MCA ପାଇଁ ବି ରହିଛି। ଗୁଡ଼ାଏ ପଦବୀ ରହିଛି ପିଲାମାନେ, ଦେଖିଦିଅନ୍ତୁ। ଏଇଟା ତ ବହୁତ ଗୁଡ଼ାକ କଲେଜ ରହିଛି ବିଜୟାଞ୍ଜଳି ଗ୍ରୁପ୍ ତରଫରୁ। ମୁଁ ଫାଷ୍ଟ ଦେଖାଉଛି ବିଟେକ୍ ପାଇଁ। ବିଟେକ୍ କଲେଜରେ କ'ଣ ନିଯୁକ୍ତି ଆସିଛି ନା professor, associate professor, assistant professor in civil, mechanical, electrical, ଏଇ computer science, mathematics, physics, chemistry and management ଏଇଥିରେ ରହିଛି। ତାପରେ ଦେଖନ୍ତୁ ପିଲାମାନେ, ଏଥିରେ ଲାବ୍ ଆସିଷ୍ଟାଣ୍ଟ ମଧ୍ୟ ରଖାହେଇଛି in mechanical, civil, double E, computer science, physics ଏଥିରେ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, ବିଜୟାଞ୍ଜଳି ସ୍କୁଲ ଅଫ୍ ଇଞ୍ଜିନିୟରିଂ ଡିପ୍ଲୋମା ପାଇଁ ରଖାହେଇଛି principal, vice principal, professor, associate professor, assistant professor in civil, mechanical, electrical, mining engineering। ତାପରେ ଦେଖନ୍ତୁ ପିଲାମାନେ, ବିଜୟାଞ୍ଜଳିର ଯେଉଁ ରେସିଡେନ୍ସିଆଲ କଲେଜ ରହିଛି, ଏଥିରେ ମଧ୍ୟ ରଖାହେଇଛି professor, lecturer in mathematics, physics, chemistry, biology, English। ତାପରେ ଦେଖନ୍ତୁ ପିଲାମାନେ, ଲାବ୍ ଆସିଷ୍ଟାଣ୍ଟ ଇନ୍ ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ବାୟୋଲୋଜି ରହିଛି। ତାପରେ ରହିଛି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ରହିଛି ବୋଥ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍, ଆଉ ପିଅନ୍ ପଦବୀ ରହିଛି। ତାପରେ ପିଲାମାନେ ଦେଖନ୍ତୁ, ବିଜୟାଞ୍ଜଳି ସ୍କୁଲର ମ୍ୟାନେଜମେଣ୍ଟ ଯେଉଁଟା ରହିଛି, ଏଥିରେ ମଧ୍ୟ principal, vice principal, professor, associate professor, assistant professor, librarian, accountant, DTP operator, receptionist, academic head, admin officer, store keeper, watchman, computer hardware। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଯାଇକି ସାକ୍ଷାତ କରିପାରିବେ। ଯେଉଁଟାକି ଆସିଥିଲା ବିଜୟାଞ୍ଜଳି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ବାଲେଶ୍ୱରରୁ ଆସିଥିଲା। ବାଲେଶ୍ୱର ପିଲାମାନେ ନିଶ୍ଚୟ ଜାଣିପାରୁଥିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।